ଏଇଟା କୋଉ କାମ ଛୋଟ ପିଲା। Hello everyone, welcome back to Miss Priya Vlog channel and welcome to my another video. ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ welcome କରୁଛି ମୋର Miss Priya Vlog channel YouTube ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ତ ଟିକେ ଭଲ ନାହିଁ, କାହିଁକିନା ଆପଣମାନେ ଦେଖିବେ କି ମୁଁ ଆସିଥିଲି କାଲି ବ୍ରାଇଡ଼ାଲ୍ ମେକଅପ୍ରେ ଆଉ ମୋ ଦେହ ଟିକେ ଖରାପ ହେଇଗଲା। ସୋ ମୁଁ କାଲି ମେଡ଼ିସିନ ବଗେରା ଖାଇଥିଲି ଆଉ ଏବେ ଯାଉଛି ଟିକେ ଇଞ୍ଜେକ୍ସନ୍ ନେବାକୁ, ଯେହେତୁ କ୍ଲାଏଣ୍ଟ ଘରେ, ଦିଦିଙ୍କ କ୍ଲାଏଣ୍ଟ ଘରେ ଅଲରେଡ଼ି ଅଛନ୍ତି ଡକ୍ଟର। ସୋ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ସିଏ କହିଲେ, ତ ମୁଁ ଯାଉଛି ଇଞ୍ଜେକ୍ସନ୍ ଗୋଟେ ନେଇଯିବି। ତାପରେ ଷ୍ଟାର୍ଟ କରିବା ଆଜିର ମେକଅପ୍। ଆଉ ମେକଅପ୍ ସରିଲା ପରେ ଆମେ ରିଟର୍ଣ୍ଣ ହେଇଯିବୁ ଫୁଲବାଣୀ। ତ ଦେଖିବା କ୍ଲାଏଣ୍ଟର କେମିତି କ'ଣ ମେକଅପ୍ ହେଉଛି। ଆପଣମାନେ ୱେଟ୍ କରନ୍ତୁ। କାଲି ତ ରାତି 3ଟାରେ ସରିଲା ମେହେନ୍ଦି କାମ। ତ ଆମେ ଏପଟ ରୁମ୍କୁ ଆସିକି ମେକଅପ୍ ଷ୍ଟାର୍ଟ ସିଫ୍ଟ କରିକି ତାଙ୍କର ମେକଅପ୍ ଷ୍ଟାର୍ଟ କରିଛୁ। ବ୍ରାଇଡ଼୍ ଯାଇଛନ୍ତି ଫ୍ରେଶ୍ ହେବାକୁ, ଆସିଲା ପରେ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା।
ଦେଖା ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ସକାଳୁ ଉଠିକିରି ଚିନି ଆଉ ଉପମା ବସି ଖାଉଛି। ଆମ କାମ ସରିଲା ରାତି 3ଟାରେ, କିନ୍ତୁ ଏ ମ୍ୟାଡ଼ାମ୍ ଆମକୁ ୱେଟ୍ କରି କରି ରାତି 2ଟାରେ ଶୋଇଲେ। ଆରାମସେ ଆସି ଶୋଇବା କଥା ଥିଲା। ଆଉ ଏବେ ଟାଇମ୍ ହେଇଗଲାଣି 9:30। ଆମେ ଆଜି ସେକେଣ୍ଡ ଡେରେ କାମ ଷ୍ଟାର୍ଟ କରୁଛୁ। ମେକଅପ୍ ସରିଲା ପରେ ଆମେ ରିଟର୍ନ ଟୁ ହୋମ୍। ଆଉ ମୋ ତବିୟତ ଟିକେ ଅଧିକ ହିଁ ଖରାପ ଅଛି। ଆଉ କ'ଣ କହିବି? ଆଉ କିଛି କହିପାରିବିନି। ମେସି ହେଇକି ଅଛି ନା।
ଏଇଟା ହଉଛି ତମ ସିଚୁଏସନ୍, ଯେମିତି ଗୁନ୍ଥି ହେଇକି ଅଛି।
ସହଜରେ ଗୀତ ମୁଣ୍ଡ ଖରାପ ହଉଛି। जल्दी से एक लड़का बन जा। 1 2 3 ओम। ଏଡିଟ୍ କରିଦେବି।
ଦେହ ଖରାପ ହେଇଥିଲା ନା, ସେଇଟା ଇଞ୍ଜେକ୍ସନ ନେଇ ନେଇ କାମ କରୁଛି।
ଖାଲି ହାତଟା ନବ ନା, ଖାଲି ତାକୁ ଆଉ ହାତ।
ନା, ଗୋଟେ 10 ବର୍ଷ ପରେ ମୁଁ ଇଞ୍ଜେକ୍ସନ ନେଇଛି। ମୋ ଜୀବନରେ କେବେ ଇଞ୍ଜେକ୍ସନ ନେଇନଥିଲି।
ବାଧ୍ୟ ନେବାକୁ।
ମେଡିକାଲ ଷ୍ଟାଫ ଘରକୁ ଆଇଲେ ଏମିତି ହବ। ମତେ ସକାଳୁ ବା ଦେଇ ଦେଇଛନ୍ତି ତମେ।
ମାନେ କାମରେ ମୋର ଲେଟ୍ ହଉଛି ବୋଲି ଇଞ୍ଜେକ୍ସନ ଦିଆହେଲା ମତେ ସ୍ପିଡ୍ କରିବା ପାଇଁ।
ମୁଁ ତମର କାମରେ ହେଲ୍ପ ଟିକେ କରିଦେଲି, ଚୁଡ଼ି ପିନ୍ଧିଦେଲି।
Very good. ଆମ ବ୍ରାଇଡ୍କୁ ଟିକେ ଦେଖେଇଦେ।
ସମନ ବାଇକର ଗୀତ ବାଜିଲା, ଲାଜ ଲାଗୁଛି ମତେ କାହିଁ। ଷ୍ଟାର୍ଟ ହେଇଗଲା।
ତ ଏମିତି ଟିକେ।
ଜୟ ହିନ୍ଦ, ଜୟ ବ୍ରାଇଡ୍।
ଜୟ ବ୍ରାଇଡାଲ।
ଜୟ ମେକଅପ୍ ଆର୍ଟିଷ୍ଟ, ଜୟ କ୍ଲାଏଣ୍ଟ।
ଯେ ପେସେଣ୍ଟ, ବହୁତ ପେସେଣ୍ଟ।
ପ୍ରଥମ ଥର ବ୍ଲଗରେ ଦି ଭଉଣୀ ଆସୁଛନ୍ତି।
And she's here.
ମାନେ ଜଣେ କଣ ଜଣେ।
ଜଣେ ହେଲେ ଜଣେ। ଏଠି ଜାଣିବେ କେମିତି ଭଉଣୀର ଭଉଣୀ ହେଲ୍ପ କରୁଛି।
ମେକଅପ୍ ପାର୍ଲର ବାଲି ନହେଲେ ମେକଅପ୍ ଆର୍ଟିଷ୍ଟ ହାତରେ ଯାଦୁ, ଯାହା କହୁଛନ୍ତି ସେ।
ତ ଏଇଟା ହେଉଛି ଆମ ବ୍ରାଇଡ୍ର ଆଜି ଫାଇନାଲ୍ ଲୁକ୍। ଦୁଇ ଦୁଇ ଦିନ ରହିକି ତାଙ୍କ ଗାଁରେ ଏଇ ଲୁକ୍ ପାଇଁ ଆମେ ୱେଟ୍ କରି
ଫାଇନାଲି ଆମର କାମ ସବୁ ସରିଲା। ମୋତେ ପୁଣି ଏତେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ବାସ୍ନା ହେଉନି କି? ମୋତେ କିଛି ବାସ୍ନା ହେଉନି ଖାଇବା, ଭୋଜି ଖାଇବାର। ତ 2ଟା ହେଇଗଲାଣି ଟାଇମ୍, ଚାଲନ୍ତୁ ଆମେ ଲଞ୍ଚ କରିକି ବାହାରି ଯିବୁ। ଆଉ ଆମେ ଏଠି ତାଙ୍କ ଗହଳିରେ ଫ୍ରେଶ୍ ହେବାକୁ ବି ଚାହିଁଲୁନି, ସେଥିପାଇଁ ଯିଏ ଯେଉଁ ଗେଟଅପ୍ରେ ଅଛୁ ସେମିତି ଆସୁ। ବାସ୍ ଖାଲି ଝିଅମାନଙ୍କର ଟଚଅପ୍ ହେଇଯାଇଛୁ। ତ ଚାଲ ଯିବା, ଲଞ୍ଚ କରିଦେବା। ଲଞ୍ଚ କରିକି ଆମେ ଫୁଲବାଣୀ ପଳେଇବା।
ପଳେଇବା, ଆଉ ରହିବାନି, ପଳେଇବା।
ଚାଲ। ଏଇଟା କେଉଁ କାମରେ ତ ଆସିବନି, ବଟ୍ ଖାଲି ନେବା କଥା। ଆରେ, ଏତେ ଜାଗା ଅଛି, ମୁଁ କେଉଁଠି କଣ୍ଟେଣ୍ଟକୁ ଇଏ କରିବି?
ସବୁ ଆଙ୍କ ପାଇଁ ହେଲା। ମୋ ପାଇଁ କଣ? ଆରେ, ତୁ ଦେଇନୁ, ତୁ ହାର ମାନେ, ତୁ ଦେଇନୁ ସେଠି। ଆରେ ମୁଁ ଦେଇଥିଲି। ଆରେ ଦେଇନୁ ପରା। ତୋତେ ଆମେ ସେତେବେଳେ କହିଲୁ, ସେଟା ତୁ କରିବା ପାଇଁ ଦେଇଥିଲା। କିଏ କୋଉଥିପାଇଁ ଓପନ କରିଥିଲା? ଆରେ ଦି ଜଣ କହୁଛୁ, ତୁ କରିନୁ। ହଉ, ଛାଡ଼, ଆଉ ଇଏ କରନି, କାଚ ଲାଗିଯିବ, ଥାଉ।
ମନ ଦୁଃଖ ହେଇଗଲା। ଓହୋ।
First time.
ହଁ, ସେଇଟା ଏକା ପଡ଼ିବା ଥିଲା, ଆଉ ଗୋଟା ପଡ଼ିଲାନି।
ଫାଇନାଲି ଖାଇବା ଟାଇମ୍। ଆଇଟମଟା ଟିକେ ଦେଖେଇଦେ।
ଭାତ, ପକୋଡ଼ା, ତରକାରୀ, ସାଲାଡ଼, ଟମାଟୋ ତ ଭୟଙ୍କର।
ମାଛ ହେଇଥିଲା, ବଟ୍ ଆମେ ଆଣିଲୁନି ମାଛ।
ମାଛ ଭଲ ନାହିଁ, ଆଇଁଷ ଜିନିଷ। ଚିକେନ ଥୋଡ଼ି ନା ଆଇଁଷ। ଓକେ, ଟାଟା।
ଘୋଡ଼ିରେ କ'ଣ ହେବ?
ଫାଇନାଲି କାଲିଠୁ ଆଜି ଆମେ କେମିତି ଦେଖା ହଉଥିଲୁ?
ସାରିକି ଆମେ ବାହାରିଲୁ ଟିକାବାଲି। ଭାଇ ନେଇକି ଆମକୁ ଟିକାବାଲି ଛାଡ଼ିଦେବେ।
ଆମେ ସେଠୁ ଟାଟା ବାଇ ବାଇ ହେଇଯିବୁ।
Go to Phulbani. ଆଉ ମୋର ତ ମାଫ ଅଛି ଯେ ମୋତେ ଫିଭର ହେଇଛି, ମୁଁ ଗାଧେଇନି। ଆଉ ଏ ଦୁଇଟା ତ ଦେଖ।
ମୁଁ ଏବେ ଗଲେ ଗାଧେଇବି।
ମୁଁ ବି ଏବେ ଗଲେ ଗାଧେଇବି।
ହଉ, ଆମେ ତ ସେଟା ଦେଖେଇ ପାରିବୁନୁ।
ନାଇଁ।
ଜାଣିଥିବା। ଫାଇନାଲି ଗାଇସ୍, ଆମେ ଆସିକି ଆମ ଘରେ ପହଞ୍ଚିଗଲୁ 24 ଘଣ୍ଟା ପରେ। 24 ନାଇଁ, ବେଶୀ ହେବନି, କାହିଁକିନା ଏବେ ଟାଇମ୍ ହେଇଗଲାଣି 5:30। ଆଉ ଆମେ ଆସି ପହଞ୍ଚିଗଲୁ ଆମର ରୁମ୍ରେ। ଏବେ ସୁଇଟି ତ କ'ଣ କହୁଛି, ସେ ତାଙ୍କ ଘରକୁ ପଳେଇବ, ବାକି ମୁଁ ରହିଲା ଯାଉଛି ବାଥରୁମ୍ ଯିବି, ଟିକେ ଫ୍ରେଶ୍ ହେଇଯିବି, ଆସିକି ଧୁମ୍ ଶୋଇବି, ଧୁମ୍ ଶୋଇବି। ସାନୁ ତ ବାହାରିଗଲାଣି ଭୁବନେଶ୍ୱରରୁ, ସେ ଆସିକି ରାତିରେ ପହଞ୍ଚିଲେ ତାପରେ ଯାଇ ଯାହା ମୁଁ ଉଠିବି କି କ'ଣ କରିବି, କାହିଁକିନା ମୁଁ ହେଉଛି ଗୋଟେ patient.
A few moments later.
ପଳେଇ ଆସିଲେ।
ଫାଇନାଲି ଆମେ ଆସିଗଲୁ ଭୁବନେଶ୍ୱରରୁ।
ସେ ବି ଆସିଲେ, ମୁଁ ବି ଆସିକି ମୁଁ ପୁରା ଶୋଇଛି। ଦେଖ ମୋ ମୁହଁଟା ଦେଖ।
ମୁଁ ଭୁବନେଶ୍ୱରରୁ ଆସିଗଲି ବର୍ତ୍ତମାନ।
ତାଙ୍କ କୁକୁଡ଼ା ଚୂଳକୁ ବି ଦେଖ। ଆସିକି ଆମେ ଯାଇଥିଲୁ ଖାଇବା ଆଣିବାକୁ, ଯେହେତୁ ଆମ ଘରେ ଆଜି ରୋଷେଇ ହବନି ବେନ୍, ମୁଁ ପେସେଣ୍ଟ ହେଇକି ଅଛି, ସେଥିପାଇଁ ସେ
ଦେହ ଖରାପ ଅଛି ବୋଲି ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ନହେଲେ ଆଉ 20 ଦିନ ପର୍ଯ୍ୟନ୍ତ ରହିଥାନ୍ତି କ'ଣ, କିନ୍ତୁ ଜଲ୍ଦି ପଳେଇ ଆସିଲି ଆଉ।
ନାଇଁ, ସେମିତି ନାଇଁ, ସେ ତାଙ୍କ କାମ ସରିଗଲା, ସେ ପଳେଇ ଆସିଲେ। ତ ଆମେ ଏବେ ଚାଲ ଡିନର କରିଦେବା। ଡିନରରେ ଅଛି ନାନ୍ ଆଉ ଚିଲି ଚିକେନ୍। ସେ ନଥିଲେ ମୁଁ ମୋର ଅର୍ଡ଼ର କରିଦେଇଥିଲି ବୋଲି ଆମେ ଯାଇକି ନେଇକି ପଳେଇ ଆସିଲୁ। ଷ୍ଟାଇଲ୍ ବେଶୀ ମାରନି, ଯାଅ ଫ୍ରେଶ୍। ତ ଖାଇବା। ଆଉ ମୋର ଟିକେ ଥଣ୍ଡାଟା ଜ୍ୱରଟା ବି ମାନେ କମ୍ ହେଇଛି, ଯେହେତୁ ମୁଁ ରେଷ୍ଟ ନେଇଥିଲି।
ଆଉ କାଲିର ବ୍ଲଗ୍ଟା ଆପଣମାନେ ଦେଖିଥିବେ କେମିତି କ'ଣ ଥିଲା ତାଙ୍କର ସବୁ। ଆଉ ଆଜିର ବ୍ଲଗ୍ଟା ଆପଣମାନେ ବି ଫୁଲ୍ ଦେଖିବେ, କେମିତି କ'ଣ ହେଇଛି ଆଜିର ବ୍ରାଇଡ଼ାଲ୍ ମେକଅପ୍ ସେଇଟା ବି ଦେଖିବେ। ଆଉ ବ୍ରାଇଡ଼୍ କ'ଣ କହିଛନ୍ତି ସେଇଟା ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଚାଲ।
The next morning.
Hello, କୁଆଡ଼େ ପଳେଇଲେଣି ଦେଖିଲ? ସାନୁ ତ ଗଲେ ତାଙ୍କର ନୁହଁ, କ୍ଷୀର ପ୍ୟାକେଟ୍ ଆଣିବାକୁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ ଯେଉଁଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ବେଡ଼୍ର ଡେକୋରେସନ୍ ପାଇଁ, ଗୋଟେ ଛୋଟ କ୍ୟୁଟ୍ ସା ପିଲୋ, ଯେଉଁଟାକି ଆକ୍ଚୁଆଲି ମୁଁ ଦୁଇ ତିନିଟା ରଖିଛି ଆଡ଼୍ ଟୁ କାର୍ଟ କରିକି, ବଟ୍ ମଗେଇଛି ଗୋଟେ, କାହିଁକିନା ମୁଁ ଦେଖିବା ପାଇଁ ଚାହୁଁଥିଲି କି ସେଇଟା କେମିତି କ'ଣ କଲର୍ ଆସୁଛି ଆଉ ରିଏଲ୍ରେ ଦେଖିବାକୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖ, ମୁଁ ଏଇ ପିଲୋ କଥା କହୁଥିଲି, ଯେଉଁଟା ମୁଁ ଏବେ ରିସେଣ୍ଟଲି ମଗେଇଥିଲି ଆଉ ଆଜି ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତ ଟିଙ୍ଗ ଟିଙ୍ଗ ଟିଙ୍ଗ, ୟା ଦେଖିବାକୁ ସଫ୍ଟନେସ୍ଟା ମୋତେ ବଢ଼ିଆ ଲାଗୁଛି, ପିଙ୍କ ପିଙ୍କ ଟାଇପ୍ର। ତ ଆକୁ ମୁଁ ଏମିତି ଏଇଠି ମଝିରେ ରଖିଦେଇଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ ମୋତେ କହିବେ। ଆଉ ତ ଚାଲ, ଫୁଲବାଣୀରେ ଓପେନିଂ ହେଇଛି ନ୍ୟୁ ବଜାର ମେଟ୍ରୋ ନା ବଜାର ମେଟ୍ରୋ ନା ମେଟ୍ରୋ ବଜାର, ତ ସେ ଯାହା ବି ବଜାର ମେଟ୍ରୋ ହଉ କି ମେଟ୍ରୋ ବଜାର ହଉ, ସେ ଯାହା ଯେଉଁ ଓପେନିଂ ହେଇଛି କାଲି। କାଲି ତ ମୁଁ ନଥିଲି, ଯେହେତୁ ମୁଁ ମେକଅପ୍ରେ ପଳେଇଥିଲି। ତ ସାନୁ ବି ନଥିଲେ, ସାନୁ ତ ଆସିଲେ ରାତିରେ। ତ ଏବେ ଆମେ ବାହାରିଛୁ ଯାଇକିନା ଟିକେ ସେଟାର ଏକ୍ସପ୍ଲୋର୍ କରିବା ପାଇଁ, ସେ ମଲ୍ରେ କ'ଣ ଅଛି କ'ଣ ନାହିଁ ସେଇଟା ଆପଣମାନେ ଆମ ଭିଡ଼ିଓ ଥ୍ରୋରୁ ଦେଖିବେ। ଯେଉଁମାନେ ଯାଇଛନ୍ତି ଅଲରେଡ଼ି ସେଠି, ତ ସେଠି ସେ ଦେଖି ସାରିଥିବେ, ସପିଂ ବି କରିସାରିଥିବେ। ବଟ୍ ଯେଉଁମାନେ ଘରେ ଅଛନ୍ତି, ଜାଣିନାହାନ୍ତି ସେ ବିଷୟରେ, ତ ଚାଲନ୍ତୁ ଯିବା ଆଜି ବଜାର ମେଟ୍ରୋ କି ମେଟ୍ରୋ ବଜାର, ଯେଉଁଟାକି ନ୍ୟୁଲି ଓପେନିଂ ହେଇଛି। ତ ଚାଲ, ସେଥିପାଇଁ ତ ଏଇ ଗେଟଅପ୍ରେ ଯାଇ ହେବନି ଜମା ନୁହଁ। ତ ସେଥିଲାଗି ମୁଁ ଟିକେ ମେକଅପ୍ ସେକଅପ୍ ହେଇସାରେ, ପୁଣି ଆପଣମାନଙ୍କ ସହିତ ଦେଖାହେବି। ତ ଫିଲହାଲ ଏବେ ମୁଁ ରେଡ଼ି ହେଇଗଲି ଆଉ ଚାଲ ଯିବା, ଦେଖିବା ତାର କେମିତି କ'ଣ ସବୁ ଅଛି। କିଛି ତ କିଣିବାର ସେମିତି ନାହିଁ, ଷ୍ଟିଲ୍ ଚାଲ ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିବା। ଟିଙ୍ଗ ଟିଙ୍ଗ, କବାଟ ଦେଇଦେବା। ସିଂ କ'ଣ ପାଇଁ?
Hello, Sagar, please come to the
କ'ଣ କିଣିଦେବ କି? ହଁ, କ'ଣ କିଣିଦେବ?
ଏଇଟା ହଁ ନା ଦେଖ ନା ତ।
ଦେଖେ।
ଆଜ୍ଞା, ମୋ ପାଇଁ କିଛି କିଣିଦେଲନି ତମେ।
ହ୍ୟାଲୋ, କେମିତି ଲାଗିଲା ମେକଅପ୍?
ବହୁତ ଭଲ ଲାଗିଲା।
ଭଲ ଲାଗିଲା? ହଁ, ସାଟିସ୍ଫାଇଂ ତ? Thank you so much. Happy married life.
Thank you. ଆଉ ବହୁତ ସମୟ ମୋ ପାଇଁ, ମୋ ଭଏସ୍ ତ ବସିଯାଇଛି, ଆଉ ବହୁତ ସମୟ ମୋ ପାଇଁ ରାତି ଅନିଦ୍ରା ହେଇକି, ଜ୍ୱର ହେଇକି, ଦେହ ଖରାପ, ସେଥିପାଇଁ ବି ବହୁତ thank you. ବହୁତ hard.
It's okay, welcome. ତ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ସ୍କିପ୍ କରିକି ଜମା ବି କେହି ବି ଦେଖିବେନି, ପୁରା ଭିଡ଼ିଓ ଦେଖନ୍ତୁ। ପୁଣି ଆମେ ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଟାଟା, ବାଏ। ଆସିଲେ ମୋର। ହଉ, ଚାଲ।